UGC NET ଓ SSB ପରୀକ୍ଷା ନିମନ୍ତେ ଚଣ୍ଡିପୁରାଣ-ସାରଳା ଦାସ। ଚଣ୍ଡୀପୁରାଣର ରଚୟିତା କିଏ? ସାରଳା ଦାସ। ଚଣ୍ଡୀପୁରାଣ କେଉଁ ବୃତ୍ତରେ ରଚିତ? ଦାଣ୍ଡିବୃତ୍ତ। ଚଣ୍ଡୀପୁରାଣରେ କାହାର ନିଧନ କରାଯାଇଛି? ମହିଷାସୁର। ଦେବୀ ଭାଗବତ ବା ଶ୍ରୀ ଭାଗବତର ଅନ୍ୟ ନାମ କ'ଣ? ଚଣ୍ଡୀପୁରାଣ। ଓଡ଼ିଆ ଭାଷାର ପ୍ରଥମ ପୁରାଣ ନାମରେ କେଉଁ ଗ୍ରନ୍ଥଟି ରଚିତ? ଚଣ୍ଡୀପୁରାଣ। ଚଣ୍ଡୀପୁରାଣକୁ ସାରଳା ଦାସ କେଉଁ ସଂସ୍କୃତ ଗ୍ରନ୍ଥର ଅବଲମ୍ବନରେ ରଚନା କରିଥିବାର ଅନୁମାନ କରାଯାଏ? ଶ୍ରୀ ଦେବୀ ଭାଗବତ, ସପ୍ତଶତୀ ଚଣ୍ଡୀ ଓ ମାର୍କଣ୍ଡେୟ ପୁରାଣ। ଚଣ୍ଡୀପୁରାଣର ଦେବୀ କିଏ? ଶାରଳା। ଚଣ୍ଡୀପୁରାଣର ଆରମ୍ଭରେ କେଉଁ ଦେବତାଙ୍କର ବନ୍ଦନା କରାଯାଇଛି? ଶ୍ରୀ ଗଣେଶ। କୃତାନ୍ତ ଚରିତ୍ରଟି ଚଣ୍ଡୀପୁରାଣର ଅନୁଯାୟୀ କାହାକୁ ବୁଝାଏ? ଯମଙ୍କ ବାହନ ମହିଷୀ। ମହିଷାସୁର କାହାର ପୁତ୍ର? କୃତାନ୍ତ ଓ ଧର୍ମରେଖାଙ୍କର। ଚଣ୍ଡୀପୁରାଣରେ କେଉଁ ଉପାସନାକୁ ଗୁରୁତ୍ୱ ଦେଇଛି? ଶାକ୍ତ ଉପାସନା। ଚଣ୍ଡୀପୁରାଣରେ କେଉଁ ସାମାଜିକ କୁସଂସ୍କାର କଥା ବର୍ଣ୍ଣିତ? ଜୀବ ବଳିଦାନ। ଚଣ୍ଡୀପୁରାଣରେ କେଉଁ ପ୍ରସଙ୍ଗରେ ଅସ୍ପୃଶ୍ୟତା ବିରୁଦ୍ଧାଚରଣ ଘଟିଛି? ବିବାହ। ଚଣ୍ଡୀପୁରାଣର ସମ୍ପାଦନା ଦାୟିତ୍ୱ କିଏ ଗ୍ରହଣ କରିଥିଲେ? କୃଷ୍ଣଚରଣ ସାହୁ। ସମ୍ପାଦିତ ଚଣ୍ଡୀପୁରାଣର ମୁଖବନ୍ଧ କିଏ ଲେଖିଥିଲେ? କୃଷ୍ଣଚରଣ ସାହୁ। ଚଣ୍ଡୀପୁରାଣର ଶୁଦ୍ଧ ସଂକଳନ କେବେ ହୋଇଥିଲା? 1984। ଚଣ୍ଡୀପୁରାଣର ପ୍ରକାଶ କେଉଁ କମ୍ପାନୀ କରିଥିଲା? ଓଡ଼ିଶା ଜଗନ୍ନାଥ କମ୍ପାନୀ। ଦାନ୍ତେଣ ବିଦରନ୍ତି କାଢ଼ନ୍ତି ବାହାର ବୁକୁ, ଖଣ୍ଡେଣ କାମୁଡ଼ି ଖଣ୍ଡେ ଦିଅନ୍ତି ଆରେକ ତୁ। ଏ ଉକ୍ତିଟି କେଉଁଥିରୁ ଆସିଛି? ଚଣ୍ଡୀପୁରାଣ। ପ୍ରଥମେ ଶ୍ରୀ ରାମାୟଣ, ଦ୍ୱିତୀୟ ଭାରତ, ତୃତୀୟ ଲିଖନ କଲି ଶ୍ରୀ ଭାଗବତ। ଏହି ଉକ୍ତିଟି କେଉଁଥିରୁ ଆସିଛି? ଚଣ୍ଡୀପୁରାଣ। ସାରଳା ଦାସ କେଉଁ ଗ୍ରନ୍ଥରେ ନିଜ ରଚନା କ୍ରମସୂଚିତ କରିଛନ୍ତି? ଚଣ୍ଡୀପୁରାଣ। ସାରଳା ଦାସଙ୍କ ଦ୍ୱାରା ରଚିତ ପୁସ୍ତକ ମଧ୍ୟରୁ କେଉଁ ପୁସ୍ତକଟି ତାଙ୍କର ଶେଷ ରଚନା? ଚଣ୍ଡୀପୁରାଣ। ମହିଷାସୁର ତପସ୍ୟା ଦ୍ୱାରା କାହାଠାରୁ ଅମରବର ପ୍ରାପ୍ତ କରିଥିଲା? ବ୍ରହ୍ମା। ଚଣ୍ଡୀପୁରାଣରେ କେଉଁମାନଙ୍କର ବିବାହ ପ୍ରସଙ୍ଗରେ ଅସ୍ପୃଶ୍ୟତା ବିରୁଦ୍ଧାଚରଣ ଘଟିଛି? ବଶିଷ୍ଠ ଓ ଅରୁନ୍ଧତୀ। କାହାର ମୁଣ୍ଡ ମହିଷୀ ଓ ଶରୀର ରାକ୍ଷସ ବଳି ମହିଷାସୁର? ଦେବୀ ଦୁର୍ଗା କେଉଁ ପର୍ବତ ଉପରେ ଅବସ୍ଥାନ କରି ମହିଷାସୁର ଅନୁଚରମାନଙ୍କୁ ବଧ କରିଥିଲେ? ରତ୍ନଗିରି। ଶୁମ୍ଭ ନିଶୁମ୍ଭ କାହାଠାରୁ ଶୁଣିଛନ୍ତି ମହିଷାସୁର ରାଜ୍ୟ ସ୍ୱର୍ଗ ସହିତ ସମାନ? ନାରଦ। ମହିଷାସୁର ବଧ କରିବା ପାଇଁ କେଉଁ ପର୍ବତରେ ଦେବତାମାନେ ଉପାୟ ସ୍ଥିର କରିଛନ୍ତି? ମେରୁ ପର୍ବତ। ମହିଷାସୁର ରାଜ୍ୟରେ କେଉଁ ପଦାର୍ଥର ଅଭାବ ରହିଛି ବୋଲି ନାରଦ ଶୁମ୍ଭ ନିଶୁମ୍ଭଙ୍କୁ କହିଛନ୍ତି? ପାରିଜାତ ପୁଷ୍ପ, ରମ୍ଭା ଅପସରୀ, ରମ୍ଭା ମେନକା ଅପ୍ସରୀ, ଐରାବତ ହସ୍ତୀ। କିଏ ଦେବୀ ଦୁର୍ଗାଙ୍କୁ ମହିଷାସୁରର ମୃତ୍ୟୁର ଭେଦ ଶୁଣାଇଛନ୍ତି? ମା ମଙ୍ଗଳା। ସାରଳା ଦାସ ପ୍ରଥମ ଜନ୍ମରେ କେଉଁ ନାମରେ ଜନ୍ମଲାଭ କରିଛନ୍ତି ବୋଲି ଚଣ୍ଡୀପୁରାଣରେ ପ୍ରକାଶ କରିଛନ୍ତି? କାଳିଦାସ। ଲକ୍ଷ୍ମୀନାରାୟଣ ବଚନିକା ସାରଳା ଦାସଙ୍କର। ଏହା ଏକ ଅପ୍ରକାଶିତ ଗ୍ରନ୍ଥ। ଏହା କବିଙ୍କର ଅପ୍ରକାଶିତ ରଚନା। ପୋଥି ଆକାରରେ ଥିବା ଏହି ଗ୍ରନ୍ଥଟିର ପତ୍ର ସଂଖ୍ୟା 9 ଓ ପଦ ସଂଖ୍ୟା 79। ଶୂଦ୍ରମୁନି ସାରଳା ଦାସଙ୍କୁ ଗତିମୁକତି ଦେବା ଭଣିତା ଯୁକ୍ତ ହୋଇଥିବାରୁ ଏହା ସାରଳା ଦାସଙ୍କର ରଚନା ବୋଲି ଅନୁମାନ କରାଯାଏ। ଏହା ଉପରେ ପ୍ରଥମେ ଆଲୋକପାତ କରିଛନ୍ତି ଡକ୍ଟର ବଂଶୀଧର ମହାନ୍ତି ତାଙ୍କ ଓଡ଼ିଆ ସାହିତ୍ୟର ଇତିହାସ ପୁସ୍ତକର ଦ୍ୱିତୀୟ ଭାଗରେ। ଗ୍ରନ୍ଥଟି ଦାଣ୍ଡିବୃତ୍ତରେ ରଚିତ। ଲକ୍ଷ୍ମୀନାରାୟଣଙ୍କର କଥୋପକଥନ ଶୈଳୀରେ ଏହା ରଚିତ। ନିଜର ଗୁରୁବାର ବ୍ରତ ସମ୍ବନ୍ଧରେ ଲକ୍ଷ୍ମୀ ନାରାୟଣଙ୍କୁ ଅବଗତ କରାଇଛନ୍ତି ଏବଂ ଏହି ବ୍ରତ ପାଳନ ସହିତ ସମ୍ପୃକ୍ତ ବିଭିନ୍ନ ବିଧିବିଧାନ ସମ୍ବନ୍ଧରେ ଆଲୋକପାତ କରିଛନ୍ତି।